ଗୋଟେ କଲରା ପତ୍ରରେ ଗୋଟେ ସନ୍ତୁଳା କରିକି ଦେଖିବା। ନିରୋଗୀ ଲୋକମାନେ ଖାଇପାରିବେ, ସମସ୍ତେ ବି ଖାଇପାରିବେ। ଆମେ ଆଜି ଗୋଟେ କଲରା ପତ୍ରରେ ସନ୍ତୁଳା ବନେଇବା। ସେଥିପାଇଁକା ଆଳୁ, ଛୁଇଁ, ବାଇଗଣ, ସାରୁ, ଦେଖନ୍ତୁ ସାରୁ, କଖାରୁ, ବଡ଼ି, ପିଆଜ, ଛୁଙ୍କ କରିବା ପାଇଁ ସୋରିଷ, ଲୁଣ, ହଳଦୀ ଗୁଣ୍ଡ, ସୋରିଷ ତେଲ ଦେଇଛି। କଢ଼େଇରେ କିଛି ତେଲ ଆଗ ପକେଇକି ଗରମ କରିନେଇଯିବେ। ତେଲ ଗରମ ଆସିଗଲାଣି, ବଡ଼ି ଆମେ ପକେଇଦେବା। ଧୀର ଜାଳରେ ବଡ଼ିଟାକୁ ଭାଜି ନେବା। ଏଥର ହେଇଗଲାଣି, ବଡ଼ିକି କାଢ଼ି ଦେବା। ଗୋଟେ କଡ଼େଇ ବସେଇବା, ସେଥିରେ କିଛି ପାଣି ଦେବା। ପ୍ରଥମେ ଆଳୁ, ସାରୁ ପକେଇଦେବା, ଲୁଣ ପକେଇଦେବା, ହଳଦୀ ଗୁଣ୍ଡ ଫୁଟି ଆସିଲାଣି। ଏଥିରେ ଆମେ ବାଇଗଣ, କଖାରୁ, ଛୁଇଁ ପକେଇକି ଘୋଡ଼େଇ ବଡ଼ି ପକେଇଦେବା। ଏଥର ଆମର ବନିଗଲା କଲରା ପତ୍ର ସନ୍ତୁଳା। ଦେଖନ୍ତୁ, ଏମିତି ଟିକେ ଜଷ୍ଟ କରିବା, ଚଟୁ ମାରିଦେବେ।